ଜନ୍ମବେଦୀ ଅଭିମୁଖେ ବାହାରିଲେ ଚତୁର୍ଦ୍ଧାମୂର୍ତ୍ତି। ପହଣ୍ଡି, ଛେରା ପହଁରା ଓ ରଥଟଣାର ବିରଳ ଦୃଶ୍ୟକୁ ଅପଳକ ନୟନରେ ଦେଖିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। କେତେବେଳେ ବଡ଼ଦାଣ୍ଡକୁ ଆସିବେ ଚତୁର୍ଦ୍ଧାମୂର୍ତ୍ତି, ଆଉ ରଥରେ ବିଜେ ହେବେ, ଆଉ ଘଣ୍ଟନାଦରେ ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ। ସେହି ଅଲୌକିକ ମୁହୂର୍ତ୍ତ ଯାହାର ସାକ୍ଷୀ ବନିବାକୁ ଅପେକ୍ଷା କରି ରହିଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସୁଦର୍ଶନଙ୍କ ସହ ଧାଡ଼ି ପହଣ୍ଡିରେ ତିନି ଠାକୁର 22 ପାହାଚ ଦେଇ ବଡ଼ଦାଣ୍ଡକୁ ଆସିଥିଲେ। ତିନି ରଥରେ ରଥରୂଢ଼ ହୋଇଥିଲେ ମହାପ୍ରଭୁ। ଗଜପତି ମହାରାଜା ଦିବ୍ୟସିଂହ ଦେବ ଛେରା ପହଁରା କରିବା ପରେ ଆରମ୍ଭ ହୋଇଥିଲା ରଥଟଣା। ହୁଳହୁଳି ସାଙ୍ଗକୁ ଘଣ୍ଟ ଘଣ୍ଟାର ଧ୍ୱନିରେ ଫାଟି ପଡ଼ିଥିଲା ବଡ଼ଦାଣ୍ଡ। ଜଗନ୍ନାଥମୟ ହୋଇଉଠିଥିଲା ପୂରା ପରିବେଶ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ବିରଳ ଦୃଶ୍ୟକୁ ଅପେକ୍ଷା କରିଥିଲା ସାରା ବିଶ୍ୱ। ଉଛୁଳି ଉଠିଥିଲା ବଡ଼ଦାଣ୍ଡ। ଘଣ୍ଟନାଦରେ ରଥ ଗଡ଼ୁଥିବା ବେଳେ ବଢ଼ୁଥିଲା ଶ୍ରଦ୍ଧାଳୁଙ୍କର ହୃଦୟର ସ୍ପନ୍ଦନ। ଏକାକାର ହୋଇ ଉଠିଥିଲା ଆବାଳ ବୃଦ୍ଧ ବନିତା। ଏଥର 2 ଦିନ ହେବ ରଥଯାତ୍ରା। ଗୋଟିଏ ଦିନରେ ପଡ଼ିଛି ମହାପ୍ରଭୁଙ୍କର ନେତ୍ର ଉତ୍ସବ, ନବଯୌବନ ବେଶ ଓ ରଥଯାତ୍ରା। କିନ୍ତୁ ପ୍ରଶାସନ ଓ ସେବାୟତଙ୍କର ତତ୍ପରତା ଯୋଗୁଁ ପହଣ୍ଡିରୁ ଛେରାପହଁରା ସବୁକିଛି ନୀତିକାନ୍ତି ସହଳ ସହଳ ହୋଇଛି। ଭକ୍ତଙ୍କୁ ଦର୍ଶନ ଦେବାକୁ ଓହ୍ଲାଇ ଆସିଥିଲେ ମହାବାହୁ ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଏବଂ ଜଗନ୍ନାଥ। 22 ପାହାଚରେ ପହଣ୍ଡି ହୋଇସାରିବାର ଅନ୍ୟ ଦୃଶ୍ୟ ଦେଖି ଅଧୀର ହୋଇ ଉଠିଥିଲେ ଭକ୍ତ। ଧୀରେ ଧୀରେ ବଡ଼ଦାଣ୍ଡକୁ ପହଣ୍ଡି ହୋଇ ଆସିଥିଲେ ଜଣଙ୍କ ପରେ ଜଣେ ଠାକୁର। ଟାହିଆ ହଲଉଥାଏ, ଘଣ୍ଟନାଦରେ ପ୍ରକମ୍ପିତ ହୋଇଥାଏ ପୂରା ପରିବେଶ। ଚାରିଆଡ଼େ ଶୁଭୁଥାଏ ଜୟ ଜଗନ୍ନାଥ ଧ୍ୱନି। ଭଗବାନଙ୍କର ଏହି ମାନବୀୟର ଲୀଳା ଦେଖିବାକୁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ, ଦେଶ ବାହାରୁ ବି ଛୁଟିଛି ଭକ୍ତଙ୍କର ସୁଅ। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷର ବିରାଜମା କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ରଥ ଉପରେ ଛେରା ପହଁରା ପାଇଁ ସୁସଜ୍ଜିତ ପାଲିଙ୍କି ତାମଜାନରେ ଆସିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ପରମ୍ପରା ଅନୁସାରେ ଆରମ୍ଭ ହୋଇଥିଲା ଛେରା ପହଁରା। ଏହି ପରମ୍ପରା ଜଣାଇଦିଏ ଯେ ଭଗବାନ ଆଗରେ ରାଜା ହୁଅନ୍ତୁ କି ସେବକ, ସମସ୍ତେ ସମାନ। ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥରେ ସୁନା ଖଡ଼ିକାରେ ଛେରା ପହଁରା କରିଥିଲେ ଗଜପତି। ଏହି ଦୃଶ୍ୟ ଦେଖି ବିମୋହିତ ହୋଇ ଉଠିଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏହାପରେ ତିନି ରଥରେ ଘୋଡ଼ା ଖଞ୍ଜା ଯାଇଥିଲା। ରଥ ଟଣା ନିର୍ଦ୍ଧାରିତ ସମୟ ପୂର୍ବରୁ ସବୁକିଛି ସୁରୁଖୁରୁରେ ହେଉଥିଲା। ଅପରାହ୍ନ 5ଟା ପାଖାପାଖି ପ୍ରଥମେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଗଡ଼ିଥିଲା। ପରେ ଦେବୀ ସୁଭଦ୍ରାଙ୍କର ରଥ ଗଡ଼ିଥିଲା। ଭାଇ ଭଉଣୀଙ୍କର ପରେ ବଡ଼ଦାଣ୍ଡରେ ଗଡ଼ିଥିଲା ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ହଟିଆ ଠାକୁର କାଳିଆ ରଥ ଉପରେ, ଆଉ ଭକ୍ତଙ୍କ ହାତରେ ଥିଲା ରଥ ଦଉଡ଼ି। ଉତ୍ସାହ ଉତ୍କଣ୍ଠା ଚରମ ସୀମାରେ ପହଞ୍ଚିଥିବା ବେଳେ ଜୟ ଜଗନ୍ନାଥ ଧ୍ୱନିରେ ଫାଟି ପଡ଼ୁଥିଲା ବଡ଼ଦାଣ୍ଡ। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ରଥଯାତ୍ରାରେ ଦେଖିବାକୁ ପହଞ୍ଚିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀଜୀଉଙ୍କର ଆଶୀର୍ବାଦ ନେଇଥିଲେ। ଏହାପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନମସ୍କାର କରିବା ବେଳେ ତାଙ୍କୁ ମଞ୍ଚ ଉପରକୁ ପାଛୋଟି ନେବାକୁ ଓହ୍ଲାଇ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।